ହଁ, ଆଜି ଗୋଟେ ବଢ଼ିଆ ଆପଣଙ୍କୁ ଗୋଟେ ବହୁତ ବଢ଼ିଆ କଥା ସେୟାର କରିବି। ମୁଁ ଏମିତିକା ଗୋଟେ କ୍ଲାଉଡ଼ କିଚେନ୍ ମାନେ ଷ୍ଟାର୍ଟ କରି। ନମସ୍କାର ଫ୍ରେଣ୍ଡସ୍, ଶୁଭ ସକାଳ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଉ କେମିତିକା ଶୀତ ତ ପଡ଼ିଛି ଦେଖୁଥିବେ, ପୁରା ଭୟଙ୍କର ଶୀତ। ଆଉ ସମସ୍ତଙ୍କ ଦେହ ଆମର ଖରାପ ବି ହେଇଯାଉଛି। ମାନେ ମୁଁ ପ୍ରଥମେ ଜ୍ୱରରେ ପଡ଼ିକି ଉଠିଲି, ତାପରେ ଆମ ମିଷ୍ଟର ପଡ଼ିଛନ୍ତି, ଝିଅର ଦେହ ଭଲ ଅଛି। ତ ସେଥିପାଇଁ ସମସ୍ତେ ଆମେ ପ୍ରାୟ କୋଭିଡ଼ ସିଚୁଏସନ୍ ଆରମ୍ଭ ହେବା ପାଖରୁ, ମାନେ ବର୍ଷେ ଦେଢ଼ ବର୍ଷ ହେଇଗଲାଣି, ଆମେ ସମସ୍ତେ ପ୍ରତ୍ୟେକ ଦିନ ଗୋଟେ ରୁଟିନ୍ ହେଇଯାଇଛି ଆମର ଯେ କାଢ଼ା ପିଉଛେ। ତ ବହୁତ ହି ଦେହ ପାଇଁ ଭଲ ସେଟା। ଆଉ ଆପଣମାନେ ବି ତ ଜାଣିଥିବେ, ସମସ୍ତେ ପ୍ରାୟ ଘରେ ଘରେ ପିଉଛନ୍ତି। ତ ତଥାପି ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିବି ଆଉ କେମିତିକା ମୁଁ କାଢ଼ା ବନାଏ। ତ କାଢ଼ା ପ୍ରତ୍ୟେକ ଦିନ ମାନେ ସକାଳେ ଆମେ ପିଉଛେ, ପିଇ ସାରିଲା ପରେ ତାପରେ ଯାହା ମାନେ ବ୍ରେକଫାଷ୍ଟ ଆରମ୍ଭ ହେଉଛି। ତ ଚାଲନ୍ତୁ, ପ୍ରଥମେ ଆଜି ଆମେ ମାନେ ଏ ଯେ ଜ୍ୱର, ଥଣ୍ଡା, କାଶ ସବୁ ହେଉଛି, ସେଥିପାଇଁ ଗୋଟେ ବହୁତ ବଢ଼ିଆ ମୁଁ ବନେଇବି କାଢ଼ା। ତ ଉପରକୁ ଯିବା, ଆମେ ଟିକେ ଗଛ ଦେଖିବା। ମୁଁ ଗଲା ଭିଡ଼ିଓରେ ଆପଣଙ୍କୁ ଦେଖେଇଥିଲି କ'ଣ କ'ଣ ଗଛ ଲାଗିଛି। ଅଳ୍ପ ଗଛ ଲଗା ହେଇଛି କୁଣ୍ଡରେ। ତ ଏଠି କଲରା ଗଛ ଲଗା ହେଇଛି, ଅବଶ୍ୟ ତାର ଆସିନି କିଛି ଫଳ। ଆଉ ଏଠି ବିନ୍ସ ଦେଖନ୍ତୁ, ବିନ୍ସ ସବୁ ଧରିଛି ଛୋଟ ଛୋଟ। ଆମ ମାନେ ମୋର ହଜବେଣ୍ଡ ଯିଏ, ତାଙ୍କର ବହୁତ ମାନେ ସିଏ ଭଲ ପାଆନ୍ତି ଗଛ ଲଗେଇବା ପାଇଁ। ତେଣୁ ସବୁ ବର୍ଷ ଏମିତି ଅଳ୍ପ ଅଳ୍ପ କିଛି ଲାଗିଥାଏ, କୁଣ୍ଡରେ ଲଗାନ୍ତି। ତ ସବୁ ଗଛରେ ଦେଖନ୍ତୁ ବହୁତ ବଢ଼ିଆ ଧରିଛି ବିନ୍ସ, ଏଇଟାରେ ବେଶୀ ଧରିଛି। ଆଉ ଏଇଠି ଗୋଟେ ଦେଖନ୍ତୁ ବୋଇତାଳୁ ଧରିଛି, ଛୋଟ ବୋଇତାଳୁଟେ। ତାକୁ ପଚି ନ ଯିବା ପାଇଁ ଏମିତି ଆଉ ଉପରେ ରଖା ହେଇଛି।
ତ ଏବେ ଆମେ କାଢ଼ା ପାଇଁ ଗୋଟେ ଗ୍ଲାସ୍ ପାଣି ନେବା। ତାପରେ ମୁଁ ଏଠି ଲେମନ୍ ଗ୍ରାସ୍ ଆଣିଛି। ମୁଁ ଛାତରେ ଯେ ଲଗା ହେଇଛି ଆମର, ମୁଁ ଦେଖେଇଥିଲି ଥରେ ଆପଣମାନଙ୍କୁ। ସେଇ ଲେମନ୍ ଗ୍ରାସ୍କୁ ଟିକେ କାଟିକି ତାକୁ ପକେଇବା। ତାପରେ ଏଇଠି ମୁଁ ନେଇଛି ତୁଳସୀ ପତ୍ର ନେଇଛି କିଛି, ଦୁଇଟି ଗୁଜୁରାତି, ଗୋଟେ ଡାଲଚିନି ଆଉ 8-10ଟି ନେଇଛି ଗୋଲମରିଚ ଆଉ ଅଦା ନେଇଛି। ଅଦା ଟିକେ, ଅଦାର ପରିମାଣଟା ବେଶୀ ପକାଇବା। ତାପରେ ସବୁକୁ ମିଶେଇକି ମୁଁ ଟିକେ ଗୋଟେ ଛେଚାରେ ଟିକେ ଛେଚି ନେବି। ତାପରେ ତାକୁ ସବୁ ଆମେ ସେ ଯାହା ଛେଚିଲେ ତାକୁ ସବୁ ପାଣିରେ ପକାଇଦେବା। ତାପରେ ଆମେ ୟାକୁ କଭର୍ କରିକି 15 ମିନିଟ୍ ଫୁଟିବା ପାଇଁ ଦେବା। ତାପରେ 15 ମିନିଟ୍ ପରେ କାଢ଼ିକି ଟିକେ ଆମେ ହଳଦୀ ୟୁଜ୍ କରିବା। ତାପରେ ୟାକୁ ଆମେ ଛାଣି ନେବା ଆଉ ଗରମ ଗରମ ଚାହା ଯେମିତି ପିଅନ୍ତି ସେମିତି ପିଇବା। କାଶ, ଥଣ୍ଡା ବହୁତ କିଛି ଭଲ ହେଇଯାଇଥାଏ ଆ ଦ୍ୱାରା।
ତ ଫ୍ରେଣ୍ଡସ୍, ଏବେ ଆମେ ଯିବା, ତଳକୁ ଯିବା। ମୁଁ ଦୁଇଟା ଭୁର୍ସୁଙ୍ଗା ପତ୍ର ନେଇଛି, କୁଣ୍ଡରେ ହେଇଥିଲା। ତ ଚାଲନ୍ତୁ ଏବେ ରନ୍ଧାରନ୍ଧି ଷ୍ଟାର୍ଟ କରିବା। ଆଜି ମୁଁ ମାଛ ନେଇଛି, ଘର ପାଖକୁ ବିକ୍ରି ଆସିଥିଲା, ମାଛ ନେଇଛି ଆଉ ଛୋଟ ଭାକୁଡ଼ ମାଛ ନେଇଛି। ତାକୁ ଟିକେ ରାନ୍ଧିବା। ଆଉ କ'ଣ ସାଧା ତରକାରୀ କରିବା, ଝିଅ ତ ଆମିଷ ଖାଏନି, ସାଧା ହେବ। ଆଉ ପନିର ଟିକେ ରାନ୍ଧିବା। ଆଉ ହଁ, ଆଜି ଗୋଟେ ବଢ଼ିଆ ଆପଣଙ୍କୁ ଗୋଟେ ବହୁତ ବଢ଼ିଆ କଥା ସେୟାର କରିବି। ମୁଁ ଏମିତିକା ଗୋଟେ କ୍ଲାଉଡ଼ କିଚେନ୍ ମାନେ ଷ୍ଟାର୍ଟ କରିଛି। ତ କ୍ଲାଉଡ଼ କିଚେନ୍ରେ ବହୁତ କିଛି ଅର୍ଡ଼ର ଆସିଲାଣି। ମୁଁ ଏତିକି ମୋର ଫେସିଲିଟି ନାହିଁ କି ମୁଁ ନେଇକି ହୋମ୍ ଡେଲିଭରି କରିପାରୁନି। ତ ମୋତେ ଯିଏ ଯାହା ଅର୍ଡ଼ର ଦେଉଛନ୍ତି ଫୋନ୍ରେ, ମୁଁ ବନେଇକି ରଖୁଛି, ସେମାନେ ନିଜେ ଆସିକି ନେଉଛନ୍ତି। ତ ବହୁତ ବଢ଼ିଆ ଚାଲିଛି ମୋ କ୍ଲାଉଡ଼ କିଚେନ୍। ଆଉ ତ ଆଜି ବି ଅର୍ଡ଼ର ଅଛି। ମୁଁ ବହୁତ ଥର ଭାବିଲିଣି ସେୟାର କରିବି ଆପଣମାନଙ୍କ ସାଙ୍ଗରେ, କିନ୍ତୁ ମାନେ ଟାଇମ୍ ହେଉନଥିଲା ଯେ ସେସବୁ ଜିନିଷ କଲାବେଳେ ଆପଣଙ୍କ ସାଙ୍ଗରେ ସେୟାର କରିବି। ତ ଆଜି ସେୟାର କରୁଛି। ଆଜି ଟିକେ ମୁଁ ଫ୍ରି ଅଛି ଆଉ ସନ୍ଧ୍ୟାବେଳକୁ ମୋର ଅର୍ଡ଼ର ଅଛି। ଆଜି ଅବଶ୍ୟ ବେଶୀ କିଛି ନାହିଁ, ଆଜି ଅର୍ଡ଼ର ଅଛି ମୋର 5 ପ୍ଲେଟ୍ ସିଜୱାନ୍ ମୋମୋ ଅର୍ଡ଼ର ଅଛି। ତ ମୁଁ ସେଇଟା ବନେଇଲା ବେଳେ ଆପଣମାନଙ୍କ ସାଙ୍ଗରେ ତ ମୁଁ ଭିଡ଼ିଓ ସେୟାର କରିଛି ଆଗରୁ ସିଜୱାନ୍ ମୋମୋର। ଆଉ ତ ମୁଁ ସେଇଟା ଯେତେବେଳେ ବନେଇବି, ଅର୍ଡ଼ରଟା ବନେଇବି, ସେତେବେଳେ ଆପଣଙ୍କୁ ଛୋଟ ଛୋଟ କିଛି କିଛି ମାନେ ଆପଣଙ୍କ ସାଙ୍ଗରେ ଭିଡ଼ିଓ କ୍ଲିପ୍ କିଛି ସେୟାର କରିବି। ତ ଚାଲନ୍ତୁ, ଆଜି ରନ୍ଧାରନ୍ଧି ସରିଲା ପରେ ପୁଣି ମୋର ଅର୍ଡ଼ର ଅଛି ସନ୍ଧ୍ୟାବେଳକୁ, ତ ସେଟା ପୁଣି ବନାବନି ଆରମ୍ଭ ହେବ। ତ ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ। ଆଉ ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଥିବେ, ଯଦି ବାଲେଶ୍ୱରରେ ହେଇଥିବେ, ରହୁଥିବେ, ତ ପ୍ଲିଜ୍ ମୋ କ୍ଲାଉଡ଼୍ କିଚେନ୍କୁ ମାନେ ଅର୍ଡ଼ର ଦିଅନ୍ତୁ। ଆଉ ମୋ ହ୍ୱାଟ୍ସଅପ୍ ନମ୍ବର ବି ସେୟାର କରିଦେବି। ମୋ ଯେଉଁମାନେ ଚାହୁଁଥିବେ ଅର୍ଡ଼ର କରିବା ପାଇଁ, ମୁଁ ଅର୍ଡ଼ର କରିଦେବି। ଆଉ ମୋର କ୍ଲାଉଡ଼୍ କିଚେନ୍ର ଚାର୍ଟ ବି ସେୟାର କରିଦେବି ଆପଣମାନଙ୍କ ସାଙ୍ଗରେ। ତ ଆପଣ ଚାହିଁଲେ ମୋତେ, କିନ୍ତୁ ଏତିକି ଯେ ମୋତେ 8-10 ଘଣ୍ଟା ଆଗରୁ ମୋତେ ଅର୍ଡ଼ର ଦେବା ପାଇଁ ପଡ଼ିବ, କାହିଁକିନା ମୁଁ ସବୁ ଯାହା ବି ଜିନିଷ ମୁଁ ତିଆରି କରିକି ଡେଲିଭରି କରୁଛି, ସବୁ ଫ୍ରେଶ୍। ତେଣୁ ମୋତେ ଆଉ ମୁଁ ଏକା ସବୁ ବନଉଛି, ତେଣୁ ମୋତେ ଟିକେ ଟାଇମ୍ ଦରକାର ସବୁ ପ୍ରିପାରେସନ୍ ପାଇଁ। ତେଣୁ ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ। ଯେଉଁମାନେ ବି ବାଲେଶ୍ୱରରେ ଥିବେ, ତ ଜଲି କୁକମେଟ୍ କ୍ଲାଉଡ଼୍ କିଚେନ୍ରୁ ଥରେ ଅର୍ଡ଼ର ନେଇକି ଦେଖନ୍ତୁ। ତ ଏବେ ମାଛ ମୁଁ ଭାଜି ନେଲିଣି, ଆଉ ତାକୁ ଟିକେ ଝୋଳ କରିଦେବା ଆଳୁ ଦେଇକି। ତ ଅଳ୍ପ ମାଛ ମୁଁ ନେଇଥିଲି, କାହିଁକିନା ଆମେ ଦୁଇ ଜଣ ହିଁ ଖାଇବା। ଝିଅ ତ ମାନେ ଆମିଷ ଖାଏନି, ଆଉ ପୁଅ ତ ନାହିଁ ଭୁବନେଶ୍ୱର। ତେଣୁ ପୁଅ ବି ମାନେ ଆମିଷ ଛାଡ଼ି ଦେଇଛି, ପୁରା ଖାଉନି। ଆଉ ଆମେ ଦୁଇ ଜଣ ଖାଇବା, ସେଥିପାଇଁ ଆଉ ବେଶୀ ବି ଦରକାର ନାହିଁ। ଗୋଟେ ଦୁଇ ପିସ୍ ହେଇଗଲେ ଆମର ହେଇଯାଏ। ତ ଫ୍ରେଣ୍ଡସ୍, ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଥିବେ, ଏତେ ପର୍ଯ୍ୟନ୍ତ ଦେଖିଲେଣି, ଯଦି ମୋ ଭିଡ଼ିଓ ଭଲ ଲାଗୁଥିବ, ତ ପ୍ଲିଜ୍ ମୋ ଚ୍ୟାନେଲ୍ ଜଲି କୁକମେଟ୍କୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯେଉଁଥିପାଇଁ କି ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖକୁ ଫାଷ୍ଟ ନୋଟିଫିକେସନ୍ ଯିବ। ତ ଏବେ ମୁଁ ମାଛ ଗୁଡ଼ିକ କାଢ଼ି ନେବି। ତାପରେ ଏଇ ତେଲରେ ମୁଁ ମାଛ ତରକାରୀ ପାଇଁ ମସଲାକୁ କଷି ଦେବା। ଚିନି ତାପରେ ଏଠି କଲର୍ ଆସିଗଲାଣି। ଏବେ ପିଆଜ କଟାକୁ ଦେବା। ତାପରେ ପିଆଜକୁ ଟିକେ ଆମେ ବ୍ରାଉନ୍ ପର୍ଯ୍ୟନ୍ତ ଟିକେ ଭାଜିବା। ପିଆଜକୁ ନା ପୁରା କଡ଼ା କରିବେନି। ଯେତେବେଳେ ବି ମସଲା କଷୁଥିବେ, ଆଉ ପିଆଜକୁ ଟିକେ ଯେତେବେଳେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଯିବ, ସେତେ ପର୍ଯ୍ୟନ୍ତ ଆପଣ ଫ୍ରାଏ କରିବେ, କାହିଁକିନା ସେତେବେଳେ ହିଁ ପିଆଜର ମିଠା ଯେ ଟେଷ୍ଟଟା ଆସିଯାଇଥାଏ। ଆଉ ବେଶୀ ଭାଜିବେନି। ବେଶୀ ଭାଜିଲେ କ'ଣ କି ମାନେ କଳା ପଡ଼ିଯିବ ଆଉ ତାର ମିଠାଳିଆ ଟେଷ୍ଟ ଯେ ପିଆଜର, ସେଟା ବି ଚାଲିଯିବ। ତ ତାପରେ ହେଇଗଲାଣି। ଆମେ ଏଇଠି କାଶ୍ମୀରୀ ରେଡ୍ ଚିଲି ପାଉଡ଼ର ଦେବା। ତାପରେ ସେଇ ତେଲରେ ହିଁ ଆମେ ଟିକେ ହଳଦୀ ପାଉଡ଼ର ଦେବା, ଲୁଣ ବି ଦେଇଦେବା। ତାପରେ ମୁଁ ଏଠି ଟମାଟୋ, ଜିରା, ଅଦା, ରସୁଣକୁ ବାଟି ନେଇଥିଲି, ତାକୁ ଦେଇଦେବା। ତ ତାକୁ ଟିକେ ଭଲକି ଆମେ କଷିବା। ମିଡ଼ିୟମ୍ ଫ୍ଲେମ୍ରେ ଦେଇଦେବା ଗ୍ୟାସକୁ। ତାପରେ ଏଠି ମୁଁ ଆଳୁ ପକେଇ ଦେଇଛି।
ପାଣି ଦେଇସାରିକି ମୁଁ ଏଠି ହାଇ ଫ୍ଲେମ୍ରେ ରଖିଦେବି ତାକୁ। ଟିକେ ପାଣିଟା ଫୁଟିଲା ପରେ ଆମେ ମାଛ ପକାଇବା। ଆଉ ଆଳୁ ଗୋଟେ ଦୁଇଟାକୁ ଏମିତି ତାପରେ ଭାଙ୍ଗିଦେବେ। ଭାଙ୍ଗିଦେଲେ କ'ଣ କି ଝୋଳଟା ଆମର ମାନେ ପୁରା ବହଳିଆ ଦେଖାଯିବ ଆଉ ଟେଷ୍ଟ ବି ବଢ଼ିଆ ଆସିଥାଏ। ତାପରେ ମାଛ ପକେଇଦେବା। ମାନେ ଝୋଳ ଆମର ଫୁଟିଗଲାଣି, ମାଛ ପକେଇଦେବା। ତାପରେ ଏବେ ମାନେ ଫୁଟି ହେଇଗଲାଣି। ଏବେ ଆମେ ଗ୍ୟାସକୁ ଅଫ୍ କରିଦେବା। ଧଣିଆ ପତ୍ର ଦେବା। ତାପରେ ଲାଷ୍ଟରେ ଏଠି ଟିକେ ଗରମ ମସଲା ଦେବା। ତ ରେଡ଼ି ହେଇଗଲା ଫ୍ରେଣ୍ଡସ୍ ଆମର ଭାକୁଡ଼ ମାଛର ଝୋଳ। ଆଉ ସାଧାରେ ମୁଁ ଏଠି ବନେଇଛି, ମୁଁ ବାଇଗଣ ଭର୍ତ୍ତା କରିନେଇଛି ଆଉ ତା ଦେହରେ ପିଆଜ, କଞ୍ଚା ଲଙ୍କା, ଟିକେ ଧଣିଆ ପତ୍ର ପକେଇବା, ବହୁତ ବଢ଼ିଆ ଟେଷ୍ଟ ଆସିଥାଏ ଧଣିଆ ପତ୍ର ପକେଇଲେ। ଆଉ ଏଠି ବାଇଗଣ ଦୁଇଟି ଭାଜିଛି, କାହିଁକିନା ଝିଅ ଆମର ଭର୍ତ୍ତା ଖାଏନି, ସେ ବାଇଗଣ ଭଜା। ଆଉ ଏଠି ଆଳୁର ଭର୍ତ୍ତା ଅର୍ଡ଼ର ଅଛି ଆଜି କହୁଥିଲି, ସେଥିପାଇଁ ମୁଁ ସବୁ ଆକୁ ଚପରରେ ସବୁ ଚପ୍ କରିନେଇଛି। ତ ଏଟା ହେଉଛି ବନ୍ଧାକୋବି, କ୍ୟାପ୍ସିକମ୍, ଧଣିଆ ପତ୍ର, ଗାଜର, ପିଆଜ ଆଉ ଏଠି ମୁଁ କଞ୍ଚା ଲଙ୍କା, ରସୁଣ ଆଉ ଅଦାକୁ କ୍ରସ୍ କରିନେଇଛି। ତ ଏଟା ରେଡ଼ି। ଏଠି ମୁଁ ମଇଦା ନେଇଛି ଆଉ 2 ଟେବୁଲ୍ ସ୍ପୁନ୍ ଦେଇଛି ଏଠି ମୁଁ ରିଫାଇଣ୍ଡ ଅଏଲ୍ ଆଉ ଲୁଣ ଦେଇଦେଇଛି। ତାକୁ ଆମେ ଭଲ କି ମିକ୍ସ କରିନେବା। ତାପରେ ଗୋଟେ ଡୋ ପ୍ରସ୍ତୁତ କରିଦେବା ମୋମୋଜ ପାଇଁ। ତ ଫ୍ରେଣ୍ଡସ୍, ଏବେ ରେଡ଼ି ହେଇଗଲା ମୋର ସିଜୱାନ୍ ମୋମୋ। ତ ଅର୍ଡ଼ର ନେବା ପାଇଁ ବି ଆସିଗଲେଣି, ତ ମୁଁ ଏବେ ପ୍ୟାକିଂ କରୁଛି। ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍।
ତ ଫ୍ରେଣ୍ଡସ୍, ଏବେ ମୁଁ ରହୁଛି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।